ଓଡ଼ିଶା ଫାୟାର ସର୍ଭିସରେ କୌଣସି ଗୋଟେ ପିଲା ଇଲେକ୍ଟ୍ରିକ୍ ସକ୍ରେ, ଗଛ କାଟୁଥିବା ବେଳେ ଇଲେକ୍ଟ୍ରିକ୍ ସକ୍ରେ ମରିଗଲା ବୋଲି ଗୋଟେ ଖବର ଶୁଣିବାକୁ ମିଳିଲା, ଯେଉଁଟାକି ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଯେ ଆକ୍ଚୁଆଲି କ'ଣ, ମୁଁ ବି ସକ୍ ହେଇଗଲି। ତାପରେ ଦେଖିଲି ଯେ ସେଟା ଆକ୍ଚୁଆଲ ସତ ନୁହଁ, କାରଣ ସେ ଜଣେ ଫାୟାରମ୍ୟାନ୍ ଇଲେକ୍ଟ୍ରିକ୍ ସକ୍ରେ ମରିଛି ଆଜି କୋଲକାତାରେ, ପଶ୍ଚିମବଙ୍ଗରେ ଗଛ କାଟୁଥିବା ସମୟରେ ମରିଛି, ସେଟା ସତ। କିନ୍ତୁ ଓଡ଼ିଶା ଫାୟାର ସର୍ଭିସର କୌଣସି ଷ୍ଟାଫ୍ ନୁହଁ। ସେଟା ହେଲା କୋଲକାତା ହାଉରା ଏରିଆର ଯେଉଁ ତାରକେଶ୍ୱର ଅଛି, ତାରକେଶ୍ୱର ଲାଇନ୍ର ଜଣେ ଫାୟାରମ୍ୟାନ୍ ଗଛ ଚଢ଼ିକି ଗଛ କାଟୁଥିବା ବେଳେ ଇଲେକ୍ଟ୍ରିକ୍ ସକ୍ ଖାଇକି ଡାଇରେକ୍ଟ ସ୍ପଟ୍ ଡେଥ୍ ହେଇଛି। ସେମାନେ କହିବା କଥା କି ତାଙ୍କ ନ୍ୟୁଜ୍ ଦେଖୁଥିଲି, ତାର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ବି ଅଛି। ଆଜି ସେ ଘଟଣା ହେଇଛି। ସେ କହିବା କଥା କି ଯେତେବେଳେ CESC, ଯେଉଁଟା କୋଲକାତା ଇଲେକ୍ଟ୍ରିକାଲ ସପ୍ଲାଏ କର୍ପୋରେସନକୁ ସେମାନେ କଣ୍ଟାକ୍ଟ କରିଥିଲେ ଫାଷ୍ଟ, ଯେଉଁଟାକି କାଲକାଟା ଫାୟାର ଷ୍ଟେସନ ଯେଉଁ ଫାୟାର ଟିମ୍ ଆସି ସେଠି କାଟିଥିଲା ଗଛ। ଆଉ ସେମାନେ କହିଥିଲେ ଇଲେକ୍ଟ୍ରିକ୍ କଟା ହେଇଛି ବୋଲି, କିନ୍ତୁ ସେମାନେ ତାଙ୍କ କଥାରେ ବିଶ୍ୱାସ କରିକି ଗଛ ଚଢ଼ିଲେ ଏବଂ ଗଛ ଚଢ଼ିକି ଉପରେ ଇଲେକ୍ଟ୍ରିକ୍ ତାର ଯେଉଁ ଇଲେକ୍ଟ୍ରିକ୍ ଥିଲା, ସେଠି ଗଛ କାଟିବା ସମୟରେ ସକ୍ ମାରିଲା ଏବଂ ସେ ସେଇଠି ହିଁ ସ୍ପଟ୍ ଡେଥ୍ ହେଇଗଲା। 20 ଫୁଟ ଉପରୁ ତଳକୁ ଖସିକି ସ୍ପଟ୍ ଡେଥ୍ ହେଇଗଲା। ତାର ନ୍ୟୁଜ୍ଟା ମୁଁ ଦେଖୁଥିଲି ଏବେ। ଆଉ ସେଟା ତାରକେଶ୍ୱର ଲାଇନ୍ରେ। କିନ୍ତୁ ଯେଉଁ ଫାୟାରମ୍ୟାନ୍ ମଲା ସେ ଗଛ କାଟିବା ସମୟରେ, ସେ ସତ, କିନ୍ତୁ ଓଡ଼ିଶା ଫାୟାର ସର୍ଭିସର କୌଣସି ଟିମ୍ରେ କୌଣସି ପିଲାଙ୍କୁ ସକ୍ ଲାଗିନାହିଁ। ତେଣୁ ମୋର ଅନୁରୋଧ, ଯେଉଁମାନେ ଓଡ଼ିଶା ଫାୟାର ସର୍ଭିସ ତରଫରୁ କାଲକାଟା ଆସିଛନ୍ତି କାମ କରିବାକୁ, କାଲକାଟାକୁ ସାହାଯ୍ୟ କରିବା ପାଇଁ ଓ ପଶ୍ଚିମବଙ୍ଗକୁ ସାହାଯ୍ୟ କରିବା ପାଇଁ, ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ନିଜ ସେଫ୍ଟି ଆଗେ ଦେଖନ୍ତୁ। ଆଉ ଇଲେକ୍ଟ୍ରିକ୍ ଯଦି କେଉଁଠି ଅଛି, ତାହେଲେ ସେଠି ନିଜେ ବହୁତ ସାବଧାନତାର ସହିତ କଟାକଟି କରିବା ସହିତ ନିଜେ ଆଗେ କନଫର୍ମ ହୁଅନ୍ତୁ ଇଲେକ୍ଟ୍ରିକ୍ ଅଛି କି ନାହିଁ ଏବଂ କନଫର୍ମ ହେଇ କାମ କରନ୍ତୁ। ଆଗେ ଯିବେ, ନିଜ ଜୀବନଟା ଆଗେ। ଆଉ ଯେମିତି ବର୍ତ୍ତମାନ କାଲକାଟା ଫାୟାରମ୍ୟାନ୍ ଜଣେ ମରିଗଲା, ସେମିତି ଯେମିତି କାହାରି ସହିତ ନ ଘଟୁ, ଭଗବାନଙ୍କ ନ କରନ୍ତୁ, କାହାରି ସହିତ ନ ଘଟୁ, ଭଲରେ ଭଲରେ ଆମେ ଓଡ଼ିଶା କାମ କରିକି ଫେରିବା। ଏତିକି ମୋର ଅନୁରୋଧ ସମସ୍ତଙ୍କୁ, ନିଜ ସେଫ୍ଟି ଆଗେ ଦେଖିକି ନିଜେ କାମ କରନ୍ତୁ। ଧନ୍ୟବାଦ।